ଥମୁନି ସାର ଟେନସନ୍। ମାଲକାନଗିରିରେ ରାସ୍ତାରେ ବସିଲେ ଚାଷୀ। ସାର ପାଇନଥିବା ଅଭିଯୋଗରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ସେପଟେ ଦେବଗଡ଼ ରିଆମାଳରେ ସାର କଳାବଜାର ଅଭିଯୋଗରେ ରାସ୍ତାରେ ଚାଷୀ। ଭୁବନେଶ୍ୱରରେ ପୁଣି ଛାତ୍ର ନିଖୋଜ। କରାଟେ କ୍ଲାସ୍ ଯାଇ 4 ଦିନ ହେଲାଣି ଘରକୁ ଫେରିନି ପୁଅ। ଥାନାରେ ଅଭିଯୋଗ କଲେ ମା। ସେପଟେ ଅନୁଗୁଳରେ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣି ରାସ୍ତା ଅବରୋଧ। ସାପ କାମୁଡ଼ାରେ ଚାଲିଗଲା ମହିଳା ସରପଞ୍ଚଙ୍କ ଜୀବନ। ରାୟଗଡ଼ା ଜିଲ୍ଲା କୁଲି ସଦର ପଞ୍ଚାୟତରେ ଅଭାବନୀୟ ଘଟଣା। ଘରକୁ ଆମ୍ବୁଲାନ୍ସ ବିଳମ୍ବରେ ଆସିବା ନେଇ ସରପଞ୍ଚଙ୍କ ସ୍ୱାମୀ ଆଣିଲେ ଅଭିଯୋଗ। ବନ୍ଦ ହେଲା ହୀରାକୁଦର ଆଉ 4 ଗେଟ୍। ଏବେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ମୁଣ୍ଡଳିରେ ବଢ଼ିବାରେ ଲାଗିଛି ଜଳସ୍ତର। ବଡ଼ମ୍ବା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶ ଛୁଇଁଲା ମହାନଦୀର ବନ୍ୟାଜଳ। ଏନକାଉଣ୍ଟରରେ ଟଳିଲା ନକ୍ସଲ। ଝାଡ଼ଖଣ୍ଡ ଚାଇବାସାରେ ଜଣେ ହାର୍ଡକୋର ନକ୍ସଲ ନିହତ। ପୋଲିସ ଓ କୋବ୍ରା ବାହିନୀ ପକ୍ଷରୁ ମିଳିତ କମ୍ବିଂ ଅପରେସନ। ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ମହାକାଶରେ 3.5 ଘଣ୍ଟା ଧରି ଚାଲିବ ଛାଇ ଆଲୁଅର ଖେଳ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ, 1ଟା 27ରେ ସର୍ବମୋକ୍ଷ। 8ଟି ରାଶିକୁ ଶୁଭ ଓ 4 ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ କହିଲେ ଜ୍ୟୋତିର୍ବିଦ।